ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 26/9/24 ଗୁରୁବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସଖୁସି ଓଡ଼ିଆ, ପ୍ରସଙ୍ଗ ଏକତାର ବଳ। ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ କରିବେ। Yellow code OD 212। Learning outcome: ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି: ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ତୁମ ପରି ଛୋଟ ପିଲାଟିଏ। ସ୍ପେସିଫିକ୍ ଅବଜେକ୍ଟିଭ୍ ଅଭ୍ୟାସ କାର୍ଯ୍ୟ କରିବେ। ୟେଲୋ କୋଡ଼୍ OD 303। ପିଲାମାନେ ଅଭ୍ୟାସ କାର୍ଯ୍ୟର 6ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 71, କାର୍ଯ୍ୟଫର୍ଦ୍ଦ ପୂରଣ। ପ୍ରସଙ୍ଗ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରସଙ୍ଗ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କ ଦ୍ୱାରା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ହେଲା ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ଶୂନ ଯୋଡ଼ିବା ଓ ଫେଡ଼ିବା। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ରକୁ ନେଇ ପ୍ରଶ୍ନ ତିଆରି କରିବେ। ୟେଲୋ କୋଡ଼୍ M205। ପିଲାମାନେ ଚିତ୍ର ଦେଖି ମିଶାଣ ଓ ଫେଡ଼ାଣ ସମ୍ବନ୍ଧୀୟ ପ୍ରଶ୍ନ ତିଆରି କରିବେ। ଚିତ୍ର ହେଲା TLM। ଶିକ୍ଷକ ଚିତ୍ର ଦେଖାଇ ପିଲାମାନଙ୍କୁ ପ୍ରଶ୍ନ ତିଆରି କରିବାକୁ କହିବେ। ତୃତୀୟ ଶ୍ରେଣୀ ଗଣିତ ମଜା, ଆସ ହିସାବ କରିବା, କ୍ରମିକ ମିଶାଣ କରିବେ। କ୍ରମିକ ମିଶାଣ ଦ୍ୱାରା ଗୁଣନର ଧାରଣା ପାଇବେ। M303 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟାର କ୍ରମିକ ମିଶାଣ ଦ୍ୱାରା ଗୁଣନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ କ୍ରମିକ ମିଶାଣ ସାହାଯ୍ୟରେ ଗୁଣନର ଧାରଣା ଦେବେ। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କରିବେ। ସପ୍ତାହ 16, ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦ୍ୱିତୀୟ ଶ୍ରେଣୀ ଶୂନ ସହ ଯୋଗ ଓ ବିୟୋଗ କରିବେ। ୟେଲୋ କୋଡ଼୍ M209। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦରେ ଥିବା ଗଣିତ ପ୍ରଶ୍ନର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତୃତୀୟ ଶ୍ରେଣୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିୟୋଗଫଳ ସମ୍ପର୍କିତ ପ୍ରଶ୍ନର ସମାଧାନ କରିବେ। M303 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦରେ ଥିବା ଗଣିତ ପ୍ରଶ୍ନର ସମାଧାନ କରିବେ। କାର୍ଯ୍ୟପୁସ୍ତିକା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଆସିଲା ପଞ୍ଚମ ଶ୍ରେଣୀ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ଏକତାର ବଳ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ରରେ ରଙ୍ଗ ଦେବେ। ରଙ୍ଗ ଅନୁସାରେ ପକ୍ଷୀମାନଙ୍କୁ ବର୍ଗୀକରଣ କରିବେ। ପିଲାମାନେ ଅଭ୍ୟାସ କାର୍ଯ୍ୟର 5ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତୃତୀୟ ଶ୍ରେଣୀ ଜଣା ଅଜଣା ବଣଭୋଜି ହେଲା ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ପନିପରିବା ଚିତ୍ରରେ ରଙ୍ଗ ଦେବେ। କେଉଟର ବୃତ୍ତି ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E301। ପିଲାମାନେ ପନିପରିବାର ଚିତ୍ରରେ ରଙ୍ଗ ଦେବେ ଆଉ କେଉଟର ବୃତ୍ତି ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ କେଉଟର ବୃତ୍ତି ସମ୍ପର୍କରେ ଆଲୋଚନା କରିବେ। ଷଷ୍ଠ ପିରିୟଡ଼ 2ଟାରୁ 40ରୁ 3ଟା 20, ଦ୍ୱିତୀୟ ଶ୍ରେଣୀ ଗଳ୍ପ କାର୍ଡ଼ ଓଟ ପିଠିରେ ସାପ। ମୁଖ୍ୟ ଉଦ୍ଦେଶ୍ୟ ଗଳ୍ପଟିକୁ ପଢ଼ିବେ। OD 207 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପ ପଢ଼ି ଶୁଣାଇବେ। ଗଳ୍ପ କାର୍ଡ଼ ହେଲା TLM। ଶିକ୍ଷକ ଗଳ୍ପ କାର୍ଡ଼ରେ ଥିବା ଗପକୁ ପଢ଼ି ଶୁଣାଇବାକୁ କହିବେ। ତାପରେ ଆସିଲା ତୃତୀୟ ଶ୍ରେଣୀ My English book, matching and ordering, arrange in order. EN 308 ହେଲା yellow code. The students will arrange the pictures according to speed. Pictures ହେଲା TLM. The teacher tells the student to arrange the pictures according to speed. ଯେଉଁ ଗାଡ଼ିମାନଙ୍କର ଚିତ୍ର ଅଛି, ତ ସ୍ପିଡ୍ ଅନୁସାରେ ସଜେଇବେ। ସପ୍ତମ ଶ୍ରେଣୀ ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ଶିକ୍ଷକ ପିଲାମାନଙ୍କୁ ଖେଳିବାକୁ କହିବେ। ତ ଇଏ ଥିଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର 26/9/24ର ଲେସନ୍ ନୋଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।